ମଟନ୍ ବଦଳରେ ଥାଳିରେ ଚିକେନ୍ ଦେଖି ରାଗିଗଲେ ବରଯାତ୍ରୀ। ଗରମ ଚିକେନ୍ ତରକାରୀ ଧରି କନ୍ୟା ପକ୍ଷଙ୍କ ଉପରକୁ ଫିଙ୍ଗିଲେ। ପଡ଼ିଗଲା ଅଧା ଲୋକଙ୍କ ମୁହଁ, ଖଣ୍ଡା ଚୋଟରେ ହେଲେ ଲହୁ ଲୁହାଣ। ବିଧା ଗୋଇଠାରେ ଫାଟିଲା କନ୍ୟା ପକ୍ଷଙ୍କ ନାକ। ଯିଏ ଯାହାକୁ ପାଇଲା, ସିଏ ତାକୁ ପିଟି ଚାଲିଲା। ଦର୍ଶକ ବନ୍ଧୁ, ଯାହା ହାତରେ ଯାହା ମିଳିଲା, ସିଏ ସେଥିରେ ପିଟିଲା। କିଏ ଇଟାରେ ପିଟିଲା ତ କିଏ ପଥରରେ ଛେଚିଲା ତ କିଏ ଖଣ୍ଡା ଧରି ଗୋଡେଇ ଚାଲିଲା। ଏମିତି କରି କନ୍ୟା ପକ୍ଷଙ୍କୁ ପୁରା ରକ୍ତାକ୍ତ କରିଦେଇଛନ୍ତି ବରଯାତ୍ରୀ। ହଁ ଆଜ୍ଞା, ବାହାଘର ସରିଲା, ବରଯାତ୍ରୀଙ୍କ ନାଚ ଗୀତ ବି ସରିଲା। ହେଲେ ଯେତେବେଳେ କନ୍ୟା ପକ୍ଷଙ୍କ ପାଖକୁ ଆସିଥିଲେ ଖାଇବାକୁ, ସେତିକି ବେଳେ ଭୋଜିରେ ବସିବା ବେଳେ ଥାଳିରେ ଚିକେନ ତରକାରୀ ଦେଖି ରାଗି ଯାଇଥିଲେ ବରଯାତ୍ରୀ। କନ୍ୟା ପକ୍ଷ କହିଥିଲେ ବରଯାତ୍ରୀଙ୍କୁ ମଟନ ଦେବେ, କିନ୍ତୁ ମଟନ ବଦଳରେ ଥାଳିରେ ଚିକେନ ଦେଖି ଉଗ୍ର ରୂପ ନେଇଯାଇଥିଲେ ବରଯାତ୍ରୀ। ଆଉ ସିଧା ସେହି ଗରମ ତରକାରୀକୁ ଧରି କନ୍ୟା ପକ୍ଷଙ୍କ ପରିବାର ଉପରକୁ ଫିଙ୍ଗି ଦେଇଥିଲେ, ଯେଉଁଥିପାଇଁ କନ୍ୟା ପକ୍ଷଙ୍କ ପରିବାର ଲୋକେ ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଝଗଡ଼ା ନେଇଥିଲା ଉଗ୍ର ରୂପ। ଖଣ୍ଡାରେ ହାଣିବା ସହିତ ପଥର ଇଟାରେ ଛେଚିଥିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଯିଏ ଯାହାକୁ ପାରିଲା ତାକୁ ପିଟିଲା। ବୃଦ୍ଧଠୁ ନେଇ ଛୋଟ ଛୁଆ କାହାକୁ ବି ଛଡ଼ାଗଲାନି। ସମସ୍ତେ ଏହି ଘଟଣାରେ ଲହୁ ଲୁହାଣ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ବିହାରର ସହରସା ଜିଲ୍ଲାରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ବାହାଘର ଭୋଜିରେ ଚିକେନ ହୋଇଥିବାରୁ ରାଗି ଯାଇଥିଲେ ବରଯାତ୍ରୀ। ମଟନ ନ ଦେବାରୁ ଶେଷରେ ବୋହିଥିଲା ରକ୍ତ। ଦର୍ଶକ ବନ୍ଧୁ, କନ୍ୟା ପକ୍ଷଙ୍କ ଲୋକ ଉପରକୁ ଲାଠି, ଚେୟାର ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ ବରଯାତ୍ରୀ। ବରପକ୍ଷର ଲୋକଙ୍କୁ ଭୋଜିରେ ମଟନ ଖୁଆଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କନ୍ୟା ପକ୍ଷ। ବାହାଘର ରୀତିନୀତି ଶେଷ ହେବା ପରେ ଯେତେବେଳେ ବରଯାତ୍ରୀ ଖାଇବାକୁ ବସିଲେ, ସେତେବେଳେ ସେମାନଙ୍କୁ ମଟନ ବଦଳରେ ମିଳିଥିଲା ଚିକେନ। ବରପକ୍ଷର ଲୋକେ ଏହାକୁ ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ପ୍ରଥମେ ହୋଇଥିଲା ଯୁକ୍ତିତର୍କ। ଆଉ ଚାହୁଁ ଚାହୁଁ ଯୁକ୍ତିତର୍କ ନେଇଥିଲା ଉଗ୍ର ରୂପ। ଲାଠି, ଚେୟାର ଓ ଖଣ୍ଡା ବୁଲିଥିଲା। ରକ୍ତାକ୍ତ ସଂଘର୍ଷରେ ପ୍ରାୟ 7ରୁ 12 ଜଣ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସେମାନଙ୍କ ଭିତରୁ ଅନେକ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାଟି ସହରସା ଜିଲ୍ଲାର ସିମ୍ରି ବକ୍ତିୟାରପୁର ଅଞ୍ଚଳରୁ ସାମ୍ନାକୁ ଆସିଛି। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ବର୍ତ୍ତମାନ ମାମଲାର ଯାଞ୍ଚ ଚାଲିଛି। Bureau report, Odisha Bhaskar.